ସର୍ବଭୂତାୟ ସର୍ବବ୍ୟାପାୟ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୂନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥ ସନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାତକ ଏବଂ ବାସ୍ତୁ ସମ୍ପର୍କୀୟ ଯେଉଁ ପ୍ରୋଗ୍ରାମ ଚାଲୁଅଛି, ସେଥିରେ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ମତାମତ ଅନୁସାରେ ସାରେ ଲଗ୍ନମାନ ଉପରେ କିଛି ବିଚାର ବିମର୍ଶ କରିବେ, ସେଥିମଧ୍ୟରୁ ତୁଳା ଲଗ୍ନ ସମ୍ପର୍କରେ କିଛି କହିବେ। ଏଇ ଯୋଉ ମେଷ ଠାରୁ ମିଥୁନ, କର୍କଟ, ସିଂହ, କନ୍ୟା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି, 12ଟି ଲଗ୍ନ। ଚାରୋଟି ହେଉଛି ଚର ଲଗ୍ନ, ମେଷ, କର୍କଟ, ତୁଳା, ମକର। ବୃଷ, ସିଂହ, ବିଛା, କୁମ୍ଭ ସ୍ଥିର ଲଗ୍ନ। ମିଥୁନ, କନ୍ୟା, ଧନୁ, ମୀନ ହେଲା ଦ୍ୱାତ୍ମିକ ଲଗ୍ନ। ଇଏ 12ଟି ଲଗ୍ନ ମାନରୁ ଆପଣଙ୍କର ମତାମତ ସାରେ ତୁଳା ଲଗ୍ନ ସମ୍ପର୍କରେ କିଛି କହିବେ। ବିଶେଷ କରି ବୃଷ ତୁଳା ଲଗ୍ନ ବା ବୃଷ ତୁଳା ରାଶିର ଅଧିପତି ଗ୍ରହ ହେଲେ ଦାନବ ଗୁରୁ ଶୁକ୍ର, ଭୃଗୁପୁତ୍ର। ଇଏ ଲଗ୍ନ ପାଇଁ ଯୋଗକାରକ ଗ୍ରହ। ଆପଣଙ୍କ ସାର୍ କଣ ଖାଲି ସେଇ ଲଗ୍ନ ପାଇଁ ଯୋଗକାରକ ଗ୍ରହ, ଆଉ କୋଉ ଲଗ୍ନ ପାଇଁ ନାହିଁ? ଅଛି। ଏ ବିଷୟରେ ଆଲୋଚନା କଲେ ବଡ ଏପିସୋଡ ହେଇଯିବ। ପ୍ରତ୍ୟେକ ଲଗ୍ନ ପାଇଁ ଯୋଗକାରକ। ଯୋଗକାରକ କହିବାର ଅର୍ଥ ଯେଉଁ ଲଗ୍ନ ପାଇଁ ଗୋଟିଏ ଗ୍ରହ ଉଭୟ କେନ୍ଦ୍ର ଆଉ କୋଣର ଅଧିପତି ହୋଇଥିବ। କେନ୍ଦ୍ର କଲେ 1, 4, 7, 10, କୋଣ କଲେ 5, 9। ତେଣୁ 1କୁ ନ ନେଲେ କୋଣ ହୋଇପାରିବ ନାହିଁ, କାରଣ 1ରୁ 5, 5ରୁ 9, ଏ 11ଟି ଟାଣିଲେ ତ୍ରିଭୁଜ ହବ, ଗୋଟେ କୋଣ ତିଆରି ହେବ। ତେଣୁ କୋଣ ହଉଛି ଲକ୍ଷ୍ମୀ କୁହନ୍ତି, କେନ୍ଦ୍ରକୁ ବିଷ୍ଣୁ କୁହନ୍ତି। ଧରାଯାଉ 1, 4, 7, 10, 11 ଟାଣିଦେଲେ ଇଏ ହବ 90, 90, 90, 90, 9 ଚଉ 36, 360 ଡିଗ୍ରୀ। ଇଏ ହେଲେ ବିଷ୍ଣୁ। ଧରାଯାଉ 1, 5, 9, 11 ଟାଣିଦେଲେ ତ୍ରିଭୁଜ ହବ, ଇଏ ହେଲା 180 ଡିଗ୍ରୀ, ଗୋଟେ କୋଣ କଲା 60 ଡିଗ୍ରୀ। ଏ ବିଷୟରେ ବିଚାର କଲେ ଆମେ ବହୁତ ଭିତରକୁ ପଳେଇବା। ବୃଷ ତୁଳା ଲଗ୍ନ ଅଧିପତି ହେଲେ ଶୁକ୍ର। ଆପଣ ବିଶେଷ କରି ଦେଖିବେ, ବୃଷ ତୁଳା ରାଶି, ବୃଷ ତୁଳା ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କର ଦାନବ ଗୁରୁ ଶୁକ୍ର ହୋଇଥିବା ହେତୁ ସେମାନେ ଏକାଧିକ ବିଦ୍ୟା ଜାଣିଥିବେ। ଗୀତ, ବାଦ୍ୟ, ନୃତ୍ୟ କିମ୍ବା ଚିତ୍ରାଙ୍କନ, ଭଲ କହିବା। କିନ୍ତୁ ଜୀବନରେ ଗୋଟେ କଥା ଅନୁଭବ କରିଥିବେ, ଯେତେ ବୃଷ ତୁଳା ଲଗ୍ନ ହୁଅନ୍ତୁ ବା ବୃଷ ତୁଳା ରାଶି, ଜୀବନର ବାଲ୍ୟ ସମୟରୁ ଭାରି ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱ ମଧ୍ୟରେ ଚାପ ଦେଇ ଗତି କରିବେ। ସୁନାକୁ ଯେମିତି କଷଟି ପଥରରେ ବଣିଆ କଷି ସାରିଲା ପରେ ତାପରେ ତାକୁ ଅଳଙ୍କାର ତିଆରି କରିଥାଏ, ଏ ଦୁଇଟି ରାଶି, ଦୁଇଟି ଲଗ୍ନଙ୍କର ସ୍ୱଭାବଟି ଏହା ରହିଥାଏ। ୟାଙ୍କର ରାଶି କଣ, ନକ୍ଷତ୍ର କଣ, ବିଚାର କଣ, ବିଚାର ବିମର୍ଶ କଲେ ବହୁତ ସମୟ ଲାଗିବ। ତେଣୁ ଇଏ ଲଗ୍ନ ପାଇଁ ବା ଇଏ ରାଶି ପାଇଁ ଯୋଗକାରକ ଗ୍ରହ ହେଲେ ଶନି। କାହିଁକିନା ବୃଷ ଲଗ୍ନ ପାଇଁ ନବମାଧିପତି, ଦଶମାଧିପତି ମୁଁ କହିଛି କେନ୍ଦ୍ର ଏବଂ କୋଣ। ତୁଳା ଲଗ୍ନ ପାଇଁ ସେମିତି କିଏ ସେ ନା ଚତୁର୍ଥାଧିପତି, ପଞ୍ଚମାଧିପତି ଶନି ଯୋଗକାରକ। ଯଦି ଏ ଜନ୍ମ ଜାତକ ଚକ୍ରରେ ଦୁଇଟି ଲଗ୍ନ ମଧ୍ୟରୁ ଆପଣଙ୍କ ତୁଳା ଲଗ୍ନ ହଉ ବା ବୃଷ ଲଗ୍ନ ହଉ, ଟିକେ ପଏଣ୍ଟ ଆଉଟ୍ କରିବା ତୁଳା ଲଗ୍ନ ଉପରେ। ତୁଳା ଲଗ୍ନ ଆପଣଙ୍କର ହେଇଛି, ଶନି ଏ ଜାତକ ଚକ୍ର ଯଦି 1, 4, 7, 10ରେ କିମ୍ବା 1, 5, 9ରେ ଅଛନ୍ତି, 1, 4, 7, 10 ଅର୍ଥ ତୁଳା ଲଗ୍ନ ହେଇଛି, ଲଗ୍ନରେ ଅଛନ୍ତି ଶନି, ଏଠି ତୁଙ୍ଗି ଶଶକ ଯୋଗ, ବୟସ 36 ଭିତରେ ପଦମର୍ଯ୍ୟାଦା ଲାଭ, ଉର୍ଦ୍ଧ୍ୱଗାମୀ ହେବେ, ସମ୍ମାନିତ ହେବେ। 1, 4, 4 ଅଛନ୍ତି, ସ୍ୱଗୃହ ଅଛନ୍ତି, ଆହୁରି ବଳବାନ। କିମ୍ବା 7 ଏ ସ୍ଥାନରେ ଅଛନ୍ତି, ନିଚସ୍ଥ ହେଇଗଲେ। ଯଦି ଏଠି ବକ୍ରି ହେଇଗଲେ ତାହେଲେ ଉଚ୍ଚସ୍ତର ଫଳ ମିଳିବ। 1, 4, 7, 10, 10 ରହିଗଲେ ଚନ୍ଦ୍ର ଗୃହରେ, ଚନ୍ଦ୍ର ମନକାରକ, ଶନି ହେଲେ ନ୍ୟାୟାଧୀଶ, ବିତୃଷ୍ଣା ବୈରାଗ, ମନ୍ଥର ଗତିର ପ୍ରଭାବ। ଆପଣ ସଂସାରରେ ଥିବେ, କିନ୍ତୁ ସନ୍ନ୍ୟାସୀ ଜୀବନ ଯାପନ ଚାଲିଚଳନ, ଆଚାର ବ୍ୟବହାର କିଛି ଗୁଣମାନ ଦେଖାଦଉଥିବ। ଆପଣ ଅନୁଭବ କରି ଦେଖନ୍ତୁ, ଯେତେ ବୃଷ ତୁଳା ଲଗ୍ନ, ବୃଷ ତୁଳା ରାଶି, ଶନି ଚନ୍ଦ୍ର ଯୋଗ ହୋଇଥିବେ, ଶନି ଚନ୍ଦ୍ର ସ୍ଥାନ ବିନିମୟ ହେଉଥିବେ, ଦୃଷ୍ଟି ବିନିମୟ ହେଉଥିବେ, ଗୋଟିଏ ନକ୍ଷତ୍ରରେ ଅବସ୍ଥାନ କରୁଥିବେ, ଦେଖିବେ ତାଙ୍କ ଜୀବନ କାଳ ମଧ୍ୟରେ ଠିକ ମଧ୍ୟମ ବୟସରୁ ସେମାନେ ସଂସାର ପ୍ରତି ବୈରାଗ୍ୟ ହେଇଯିବେ। ଆପଣ ତାକୁ ବାଧ୍ୟ ବାଧକତାରେ ସଂସାରିକ କରିଥିବେ, କିନ୍ତୁ ସଂସାରରେ ରହିଲେ ଗୃହୀ ସନ୍ନ୍ୟାସୀ, ଗୃହରେ ରହିଣ ପାର୍ଥ ବିହିତ ବହିତ କର୍ମ କରି ସେ କର୍ମଟି ପାର୍ଥ କେହି ନ ସରି। ସେ ଭାବିଥିବେ ନା ମୁଁ ଗୃହରେ ରହିବି, କିନ୍ତୁ ସନ୍ନ୍ୟାସୀ ଜୀବନ ଯାପନ କରିବି। ଇଏ ତୁଳା ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ତେଣୁ ଶନି ଚନ୍ଦ୍ର ଯଦି ସ୍ଥାନ ବିନିମୟ ହେଇଗଲେ କିମ୍ବା ସଙ୍ଗବଦ୍ଧ ହେଇଗଲେ ବା ଗୋଟିଏ ଗୃହରେ ରହିଲେ କିମ୍ବା ଗୋଟିଏ ନକ୍ଷତ୍ରରେ ରହିଲେ, ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର ଯଦି ଶନିଙ୍କ ନକ୍ଷତ୍ର ରହିଲେ, ସମାଜରେ ଆପଣ ଆଦୃତ ହେବେ, ଏକାଧିକ ବିଦ୍ୟା, ଜ୍ଞାନ, ବୁଦ୍ଧି ସବୁ କିଛି ରହିବ। ଆଉ ବିଶେଷ କରି ବୃଷ ତୁଳା ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କ ଜୀବନରେ ଏ ଗନ୍ତବ୍ୟ ଗୋଟେ ପଟରେ କରୁଥିବେ, ଆଉ ଗୋଟେ ଦିଗରେ ତତ୍କ୍ଷଣାତ ପରିବର୍ତ୍ତନ ହେଇଯିବ। ସମାଜ ଦ୍ୱାରା ଆଉ ଗୋଟେ ଦିଗରେ ସେ ପରିଚୟ ପାଇଯିବେ। ଆପଣ ଅଧ୍ୟୟନ କରୁଥିବେ ଶିକ୍ଷକ ପାଇଁ, କିନ୍ତୁ ପାଇଯିବେ ଆଉ ଗୋଟେ ଜଣେ ବିଦ୍ୱାନ, ବିବେକ, ଜ୍ଞାନୀ ଅଲଗା ଦିଗରେ ପାଇ ନାମ ପାଇବେ। କାହିଁକିନା ବହୁତ ଜାଗା ଦେଖାଯାଇଥାଏ। ଆଉ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସେ ବୃଷ ତୁଳା ଲଗ୍ନ ପାଇଁ, ଯେହେତୁ ବୃଷ ଲଗ୍ନ ପାଇଁ ଭାଗ୍ୟାଧିପତି କିଏ? ଶନି, କର୍ମାଧିପତି ଶନି। ଆପଣଙ୍କ ବୟସ 36 ବର୍ଷରେ ପରିବର୍ତ୍ତନ ଆସିଥାଏ। ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, ପଞ୍ଚମାଧିପତି, ଆପଣ ବିଦ୍ୟା, ବୁଦ୍ଧି, ଜ୍ଞାନ, ସମ୍ମାନ, ଉପଢୌକନ, ମାନପତ୍ର ସେଇ ଶନିଙ୍କର ପ୍ରଭାବରେ ମିଳିଥାଏ। ଆଉ ଯେତେବେଳେ ଜନ୍ମଜାତକ ଚକ୍ରରେ ଇଏ କୁଣ୍ଡଳୀରେ ଆପଣ ଯଦି ଶନି ଟିକେ ଉଚ୍ଚସ୍ଥ ଅଛନ୍ତି, ମିତ୍ର କ୍ଷେତ୍ରସ୍ଥ ଅଛନ୍ତି, କେନ୍ଦ୍ର କିମ୍ବା କୋଣ ଅଛନ୍ତି, କିନ୍ତୁ ଏଇ ସାତରେ ରହିଥିବେ ଯେ ନିଚସ୍ଥ, ଯଦି ବକ୍ରି ହେଇଗଲେ ଭଲ ଫଳଟି ଦେବେ। ଆପଣଙ୍କ ସାର୍, ଆପଣ କହିଥିଲେ କେନ୍ଦ୍ର ଉଚ୍ଚ ଭଲ ଫଳ ଦେବେ। ହଁ, ମୁଁ କହିଥିଲି ଯେ ଏଇ ଜାଗାରେ କଣ ନା ବକ୍ରି ହୁଅନ୍ତି ହେଲେ ବହୁତ ଭଲ ଫଳ ମିଳେ, ନଚେତ ଏଇ ଜାଗାରେ ଦାମ୍ପତ୍ୟ ଜୀବନ ଟିକେ ମଳିନତା ଦେଖାଯାଏ, ନିରସତା ଦେଖାଯାଏ। ଦର୍ଶକ ବନ୍ଧୁ, ଏଇଭଳି ତ କହିଲେ ବିଚାର ବିମର୍ଶ କଲେ ଗୋଟିଏ ଗୋଟିଏ ଲଗ୍ନ ପାଇଁ ଘଣ୍ଟା ଘଣ୍ଟା ଧରି ସମୟ ଲାଗିବ। ଆପଣ କହିବେ, ସାର୍, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ତୁଳା ଲଗ୍ନ ପାଇଁ ଶନିଚନ୍ଦ୍ର ଭାବ କିଛି କହିବେ। ଶନିଚନ୍ଦ୍ର, ଚନ୍ଦ୍ର ହେଲା ଦଶମାଧିପତି, ଶନି ହେଲେ ଚତୁର୍ଥାଧିପତି, ଉଭୟ କେନ୍ଦ୍ର କୋଣାଧିପତି ସମ୍ବନ୍ଧ ପଦ ଯଦି ହୋଇଗଲା, ଯଦି କୁଣ୍ଡଳୀରେ କହିଦେଲି, ଯଦି ଉଭୟ ଗ୍ରହ ଶନିଚନ୍ଦ୍ର ଗୋଟିଏ ଗୃହରେ ରହିଲେ କିମ୍ବା ସ୍ଥାନ ବିନିମୟ କଲେ କିମ୍ବା ଗୁପ୍ତ ଭାବରେ ନାଡ଼ୀ ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ନକ୍ଷତ୍ର ଜ୍ୟୋତିଷ ବୋଲି କହୁଛେ, ଗୋଟିଏ ନକ୍ଷତ୍ର ଅବସ୍ଥାନ କଲେ କିମ୍ବା ଉଭୟ ନକ୍ଷତ୍ର ପରିବର୍ତ୍ତନ କଲେ, ତେବେ ଦେଖିବେ ତାଙ୍କର ଜୀବନ ମଧ୍ୟରେ ସଦା ସର୍ବଦା ସଂସାର ରହିକି ମଧ୍ୟ ତ୍ୟାଗୀ, ବୈରାଗୀ ଏବଂ ସନ୍ନ୍ୟାସୀ ଜୀବନଯାପନ କରିଥାନ୍ତି। ଆଉ ନୂତନ ପଥ ପ୍ରଦର୍ଶକ ଯୋଗୀ, ଭୋଗୀ, ରାଗୀ, ତ୍ୟାଗୀ, ସେମାନେ ଗୋଟେ ସଂସାର ଦିଗ୍ଦର୍ଶନ ହେଇଥାନ୍ତି। ଏଇ ଥିଲା ଏ ତୁଳା ଲଗ୍ନ ପାଇଁ ଆଜି ଦିନର ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ସୂଚନା। ଦର୍ଶକ ବନ୍ଧୁ, କହିବା ସମୟରେ ତ ଏଇଭଳି ତ୍ରୁଟି ବିଚ୍ୟୁତି ହେବ, ଏକୁ କ୍ଷମା କରିବେ। ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ପାଦ ପଦ୍ମରୁ ଆଶ୍ରିତ କରି ଯାହା ପ୍ରାପ୍ତ ହୋଇଛି, ଆପଣଙ୍କର ମତାମତ ଅନୁସାରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏବେ ବିଦାୟ ନେଉଛି। ଗୁରୁଙ୍କ ପାଦ ପଦ୍ମ ତଳେ ଶରଣ ପଡୁଛି। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ଗୁରୁ ପାଦେ ଶରଣ।